ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଯେତିକି ବି ରୋଗ ଅଛି ସବୁଠୁ ଅତି ଭୟଙ୍କର ଓ ମାରାତ୍ମକ ଗରିବୀ। କିନ୍ତୁ ଦାରିଦ୍ର୍ୟର କଷଟି ପଥରରେ ଯିଏ ପେଶି ହୋଇ ଅସୀମିତ ଆକାଶରେ ବିନା ଡେଣାରେ ଉଡ଼ିବା ପାଇଁ ପ୍ରୟାସ କରେ, ବାସ୍ ସଂଘର୍ଷରୁ ତାକୁ ହିଁ ସଫଳତା ମିଳିଥାଏ। ଆଉ ଆଜି ଖୋଲା କଥାର ହଟ୍ ସିଟ୍ରେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଗଲି ବୟ, ବସ୍ତିର ପିଲା, ଦାଦନ ଶ୍ରମିକ, ମନ ଭିତରେ ବିଦ୍ରୋହର ବହ୍ନି, ଡୁଲେଶ୍ୱର ତାଣ୍ଡି ଓର୍ଫ ଡୁଲେ ରୋକର୍। ଡୁଲେ ରୋକର୍, ଖୋଲା କଥାକୁ ସ୍ୱାଗତ।
ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ।
ଯେହେତୁ ଡୁଲେଶ୍ୱର ତାଣ୍ଡିଙ୍କ ଘରେ ସୁଟିଂ କରିବା ପାଇଁ ଜାଗା ନଥିଲା, ଆମେ ଗାଁର ଆମ୍ବ ତୋଟାରେ ଡୁଲେଶ୍ୱରଙ୍କ ସହିତ ଖୋଲା କଥାର ସୁଟିଂ କରୁଛୁ। ତ ଏତେ ଦାରିଦ୍ର୍ୟ ଭିତରୁ ଆସିଛନ୍ତି ଆପଣ, ନିଜକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ ଖୋଲା କଥାରେ?
ପୁରା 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 ଶିବ ରାପ ଡୁଲେ ରକ୍ ର। ଯେବେ ମୁଇଁ କାନ୍ଦୁଥିଲି, ଭୋକେ ମୁଇଁ ତଡ଼ପୁଥିଲି, ଟଙ୍କା ପଇସା ବି ନେଇଥିଲି, ଋଣର ବୋଝେ ଦବିଥିଲି, ସେମାନକେ ସାଲ୍ୟୁଟ୍ ଯେନ୍ମାନେ ମକେ ସାଥ ଦେଲେ, ହେଲ୍ପ କଲେ, ପଇସା ଦେଲେ, ସାହାରା ଦେଲେ। ରେଲ ଷ୍ଟେସନ ଦି ବସ୍ ଷ୍ଟେସନ ଶୋଇছে କେତେ ରାତ ମୁଇଁ, ଆଖିରେ ଆସୁ ଫୁଚି ଫୁଚି କରି ଖାଇଛେ ସୁଖା ଭାତ ମୁଇଁ। ଥିଲା ଗୋଟେ ଆସ କି ମୁଇଁ ଜିତି ଯିମି ଏକ ଦିନ, ଆସିଲା କେତେ ମୁସ୍କିଲ, ନେଇ ଛାଡ଼ି ମୋର ରାସ୍ତା, ମୋର ମେହନତ, ମୋର ଆସ୍ଥା। ଆଗେ ଖାଉଥିଲି ଭାଜି ଶାଗ, ଏବେ ଖାଇସି ମୁଇଁ ପାସ୍ତା। ବିగ్ ସାଉଟ୍ ଆଉଟ୍ ଓଟିଭି ପୁରା ପୁରା ପୁରା।
ବାহ, ଆପଣ ଦେଖନ୍ତୁ, ଦେଶିଆ ପିଲା ଡୁଲେଶ୍ୱର, ଏବେ ରକର ଡୁଲେ ତାଣ୍ଡି।
ସାର୍, ସାର୍,
ଏ ଯାତ୍ରା କେତେ କଠିନ ଥିଲା?
ଯେତେବେଳେ ମୋତେ ମନେ ପଡ଼େ ବହୁତ ଦୁଃଖ ଲାଗେ ଯେ ଆକ୍ଚୁଆଲି ଏମିତି ନ ହେବା କଥା ଯେ ଗୋଟେ ପଢ଼ା ଲେଖା ପିଲା ହେଇକି ବିଦେଶକୁ ଯାଇକି, ମାନେ ବିଦେଶ ତ ନୁହଁ, ଆମ ଷ୍ଟେଟ୍ ବାହାରକୁ ଯାଇକି ଟେବୁଲ ସାଫ କରିବା ବହୁତ ଦୁଃଖର କଥା ସାର୍।
ହୁଁ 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 ହୋଟେଲରେ ଟେବୁଲ ସାଫ କରନ୍ତି ଆପଣ?
ଟେବୁଲ ସାଫ କରିଥିଲି ମୁଁ, ସେଟା ବହୁତ ଦୁଃଖ ଲାଗିଥିଲା ମୋତେ।
ପଢ଼ା ଲିଖା କହିଲେ ଆପଣ ଗ୍ରାଜୁଏଟ୍, ଆପଣ +3 ସାଇନ୍ସ, କେମିଷ୍ଟ୍ରି ଅନର୍ସ, କିନ୍ତୁ ଯାଇକି ଆପଣ ରାୟପୁରରେ ଟେବୁଲ ସଫା କରନ୍ତି।
ୟେସ୍ ସାର୍। ସାର୍, sir, ଏଇଟା ବହୁତ ଦୁଃଖଦାୟକ ଥିଲା ସାର୍।
ହୁଁ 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 ହୁଁ
ମାନେ ମୋତେ ଆଜି ବି ମନେ ପଡ଼େ ସେ ଦିନ ଗୁଡ଼ାକ ଯେ ମୁଁ କାନ୍ଦି କାନ୍ଦି ମାନେ ମୋ ଭବିଷ୍ୟତକୁ ନେଇକି ମୁଁ ବହୁତ କାନ୍ଦୁଥିଲି ମୁଁ, ଯେ ମୁଁ କେଉଁଠି ଥିଲି, କେଉଁ କଲେଜରେ ଥିଲା, ଅଲଗା ମାହୋଲ ଥିଲା, ଆସିକି ଆଜି କେଉଁଠି।
ହୁଁ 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 ହୁଁ
ସେ ପଢ଼ିଲା ସମୟରେ ଭାବୁଥିଲି ଚାକିରି କରିବି ବୋଲିକି
ଯେତେବେଳେ ଆପଣ କଲେଜରେ ପାଠ ପଢ଼ୁଥିଲେ, କେମିଷ୍ଟ୍ରି ଲ୍ୟାବ୍ରେ ପ୍ରାକ୍ଟିକାଲ କରୁଥିଲେ, ସେତେବେଳେ କେବେ ଚିନ୍ତା କରିଥିଲେ କ'ଣ ହେବି ବୋଲି ଚିନ୍ତା କରିଥିଲେ?
ସାର୍। ସାର୍, ଏଜ୍ ୟୁଜୁଆଲ୍ ଜେନେରାଲ ସମସ୍ତଙ୍କର ଇଚ୍ଛା ଥିଲା ଚାକିରି କରିବାର।
ଆପଣ କେଉଁ ଚାକିରି କରିବାର ଇଚ୍ଛା ଥିଲା?
ମୋତେ ସେ ସମୟରେ ସାଇନ୍ସ ଗ୍ରାଜୁଏଟ୍ ହେଇକି କିଛି ଗୋଟେ ତ ମାନେ ଚାକିରି ମୋ ଲେବୁଲର ବଢ଼ିଆ କରିବା ପାଇଁ ବହୁତ ଇଚ୍ଛା ଥିଲା ସାର୍।
ହଁ, ଆପଣ ବିଭିନ୍ନ ସମୟରେ କହିଛନ୍ତି ଆପଣ ଡାକ୍ତର ହେବା ପାଇଁ ଇଚ୍ଛା ଥିଲା।
ହଁ ସାର୍, ଏଇଟା ହଁ ସାର୍, ମୋର ଇଚ୍ଛା ଥିଲା, ଦୃଢ଼ ଇଚ୍ଛା ଥିଲା।
ସତରେ ଡାକ୍ତର? ହଁ ହଁ
ମୁଁ ଭଲ ପାଠ ବି ପଢ଼ୁଥିଲି। ଲୋକ ମାନେ ମୋ ପରିବାରର ଉପରେ, ମୋର ଉପରେ ମୋ ପରିବାରର ବହୁତ ଦୃଢ଼ ବିଶ୍ୱାସ ଥିଲା ଯେ ଇଏ ନିଶ୍ଚୟ ଗୋଟେ ଡକ୍ଟର ହେବ ବୋଲିକି ସାର୍।
ହୁଁ ଡକ୍ଟର ହେବ ବୋଲି ୱେଟର ହେଇଗଲେ।
ସାର୍,
ଇଏ ଭାଗ୍ୟର ବିଡ଼ମ୍ବନା, ଆ ପାଇଁ ଦାୟୀ କିଏ?
ହଁ ସାର୍। ଆ ପାଇଁ ମୁଁ କାହାକୁ ଦାୟୀ କରିବିନି ସାର୍।
ହୁଁ ହୁଁ
अगर हुई हार तो मान ले ये बंदा कि बस तू ही जिम्मेदार, कोई और नहीं।
ଦେଶିଆ ପିଲା ଡୁଲେଶ୍ୱର ତାଣ୍ଡି ଏବେ ରକଷ୍ଟାର ଡୁଲେ ରକର।
ସାର୍,
ତ ଇଏ ସବୁ ଜିନିଷକୁ ଆପଣ ର୍ୟାପ୍ରେ କେମିତି କୁହନ୍ତି?
ସାର୍, ଏଇଟା ବହୁତ ଦିନର, ବହୁତ ବର୍ଷର ଏକ୍ସପିରିଏନ୍ସ ସାର୍।
ହୁଁ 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 ହୁଁ
ମୋତେ ଆଜି ମନେ ଅଛି ଯେତେବେଳେ ମୁଁ ଭୋକରେ ଶୋଉଥିଲି ଆଉ ଦୁଃଖରେ କାନ୍ଦି କାନ୍ଦି କେବଳ ଲେଖୁଥିଲି ମୁଁ।
ହୁଁ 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 ହୁଁ
ଲୋକେ ଭୋକରେ ଶୋଇଲେ କାମ ଖୋଜନ୍ତି, ମାନେ ଖାଇବା ପାଇଁ ଖୋଜନ୍ତି, କିନ୍ତୁ ମୁଁ କେ ଜାଣେ ସେ ଟାଇମ୍ରେ କ'ଣ ଥିଲା, ମୁଁ ଖାତା କଲମ ଧରିକି ପୁରା ସବୁ ମୋର ଦୁଃଖ ଗୁଡ଼ାକ ପୁରା ଲେଖି ପକାଉଥିଲି ସାର୍।
ହୁଁ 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 ଏ ଭୋକିଲା ପେଟରେ କେମିତି କବିତାର ସର୍ଜନା ହେଉଥିଲା?
ବହୁତ ଦୁଃଖ ଥିଲା ସାର୍, ବହୁତ ଦୁଃଖ।
ହୁଁ ହୁଁ
ଏକ ତ ଖାଲି ପେଟ ଥିଲା, ତାପରେ ରହିବାକୁ ଛାତ ନଥିଲା।
ହୁଁ ହୁଁ
ମାନେ କେବେ ଆସିକିନା ଦେଖ ଆମର ଘରେ, ଆମେ ବର୍ଷା ମାସେ ପାଣି ଗଲେ ଭିଜି ଭିଜି ଶୋଇସୁଁ, ଗରମ ତି ତଡ଼ପିସୁଁ, ଆମେ ଶୀତେ ବି କଟଲିସୁଁ, ତଥାପି ଆମ ବଡ଼ ଦିଲ ସବୁ କିଛି ସହିସୁଁ, ଆଉ ସବକେ ଆମେ ମାନସୁଁ, ସବକେ ଆମେ ଜାନସୁଁ, ଆମର ଲାଗି ପ୍ୟାର ଦେଲେ ଆମେ ପ୍ୟାର ବି ତ ଦେସୁଁ
ଦେଖନ୍ତୁ, ଯେତେବେଳେ ଆପଣ ଖପର ଘରର ରାପର୍, ଆପଣଙ୍କୁ କିଏ ଡିସ୍କଭର କରିଥିଲା
ସାର୍। ନାଇଁ, ସର୍ବପ୍ରଥମେ ମୋତେ ଓଟିଭି ବହୁତ ହେଲ୍ପ କରିଛନ୍ତି, ମାନେ ଲୋକଲୋଚନକୁ ଆଣିଛନ୍ତି ସାର୍।
ଲୋକଲୋଚନକୁ? ଯେଉଁ ଆପଣଙ୍କ ଘରର ଖପର ଦେଖିଲେ ଉପରେ ଦେଖାଯାଏ, ତଳେ ମାଟି, ଘରେ ଭଲ ଭାବରେ ବୁଲିବା ପାଇଁ ବି ଜାଗା ନାହିଁ, ଖାଇବା ପାଇଁ ସଂଘର୍ଷ, ଜୀବନ ଜୀଇବା ପାଇଁ ସଂଘର୍ଷ, ଇଏ ଆପଣଙ୍କୁ ବିଷୟବସ୍ତୁ ଦେଉଥିଲା କି ର୍ୟାପ୍ ସଙ୍ଗ ଲେଖିବା ପାଇଁ, ବିଦ୍ରୋହ କରିବା ପାଇଁ?
ସାର୍, ନାଇଁ ସାର୍, ଏହାକୁ ନେଇକି ପୁଣି ଯିଏ ବି ଅଟୋମେଟିକାଲି କହିବ ଯେ ପିଲାଟା ପାଗଳ ହେଇଯାଇଛି ବୋଲିକି ସାର୍।
ଏମିତି କହୁଥିଲେ?
ନିହାତି ମାନେ ସବୁବେଳେ ମାନେ ମୋତେ ଖାଲି ଲୋକମାନେ ପାଗଳ ହେଇଯାଇଛି, କାମ କରିବା କଥା, କାମ କରିବା କଥା, ହଁ, ପୁରା ଟାଇଟା ପରେ ଯେଉଁ ପଡ଼େ, ତ ସେମିତି କଥା ବହୁତ ଶୁଣି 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 ମାନେ ବହୁତ ମାନେ ବିରକ୍ତ ହେଇଯାଇଥିଲି ମୁଁ ବେଲେ ବେଲେ।
ମାନେ ଗାଁରେ ଡାହିଟା ପୁରା କରୁଥିଲେ? ହୁଁ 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 ହୁଁ
ମାନେ ଏମିତି ବି ଟାଇମ୍ ଆସିଛି ମୁଁ ନିଜକୁ ଆତ୍ମହତ୍ୟା କରିନେବି ବୋଲି ଭାବି ନେଇଥିଲି। ତ ସେ ସମୟରେ ବହୁତ ଷ୍ଟୁଡ଼ିଓ, ବହୁତ ପ୍ରଡ୍ୟୁସରମାନଙ୍କ ପାଖକୁ ମୁଁ ଯାଇଛି ଏମିତି ଗୀତ ଲେଖିଛି ବୋଲି, ସେମାନେ ପୁରା ଲାତ ମାରିକି ଭଗେଇ ଦେଉଥିଲେ, ଏସବୁ କିଛି ଚଳିବନି ବୋଲିକି।
ହୁଁ ହୁଁ
ମାନେ ଯେଉଁ ନର୍ମାଲି ଚଲେ, ଯେଉଁ ଝିଅମାନଙ୍କ ଉପରେ କମେଣ୍ଟ ମାରିଲା ଭଳିଆ, ତ ଆଇଟମ୍ ସଙ୍ଗ ଏସବୁ ଜିନିଷ ତୁ ଆଣ, ନହେଲେ ଚଲିବୁନି, ତୁ ଯା ନହେଲେ ବୋଲିକି।
ହୁଁ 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 ଆଇଟମ୍ ସଙ୍ଗ। ହୁଁ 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 ହୁଁ
ମାନେ ବହୁତ ମାନେ ବହୁତ ବହୁତ ମୁଁ ତଳିତଳାନ୍ତ ହେଇକି ଲାଷ୍ଟକୁ ଚାଲ ଏଇଟା ହିଁ କରିଦେବା ବୋଲିକି ଲାଷ୍ଟକୁ ମୁଁ ସେଇଟା ଲେଖିକି ସେସବୁ ଜିନିଷ ଦେଇକି 500 ଟଙ୍କା ତାଙ୍କଠୁ ଆଣୁଥିଲି।
ହୁଁ ଗୀତ ଲେଖିକି 500 ଟଙ୍କା ଆଣୁଥିଲେ, ମାନେ ଏମିତି କିଛି ଗୀତ ବି ବିକ୍ରି କରିଛନ୍ତି, କିନ୍ତୁ ଆପଣଙ୍କୁ ସୁଯୋଗ ମିଳୁନଥିଲା ଗାଇବା ପାଇଁ।
ଆଜ୍ଞା। ଏସବୁ ଗୀତ ବି ବିକ୍ରି କରୁଛି କିନ୍ତୁ। ଆଜ୍ଞା।
ଆପଣଙ୍କ ଗୀତ କିନ୍ତୁ ନେଇକି ଅଲଗା ଲୋକ ରେକର୍ଡ଼ କରୁଥିଲେ।
ଆଜ୍ଞା।
ଯେତେବେଳେ ଦେଖୁଥିବେ କ୍ୟାସେଟ୍ରେ ହିଟ୍ ହେଇଛି ଆପଣଙ୍କ ଗୀତ, କେମିତି ଲାଗୁଥିଲା?
ନାଇଁ, ସେ ସମୟରେ ଏସବୁ କେହି ଜାଣିନଥିଲେ ସାର୍, ହିଟ୍ ବି ହେଇନଥିଲା।
ଆଚ୍ଛା, ଇଏ
ମୋତେ ଆଜିକା ଡେଟ୍ରେ ଲୋକ ଜାଣୁଛନ୍ତି, ସେ ସମୟରେ କିଏ ଜାଣିନଥିଲେ।
କେହି ଜାଣିନଥିଲେ। ଦେଖନ୍ତୁ, ଆପଣଙ୍କ ଗାଁର ଯାହା ଆମେ ମାହୋଲ ଦେଖିଲୁ, ବଡ୍ଡା ଗାଁର ଯାହା ମାହୋଲ ଦେଖିଲୁ, ଏ ମାହୋଲରୁ ଏଠି ଗୋଟେ ଦେଶିଆ ମାହୋଲ ଅଛି।
ଆଜ୍ଞା।
ଠିକ୍ ଅଛି, କଳାକାରିତା ଥାଇପାରେ, ଆପଣଙ୍କ ଏ ର୍ୟାପ୍ରେ କେମିତି ପ୍ରଭାବିତ ହେଲେ?
ତ ଏଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୋତେ ଆମ ଗାଁରେ ଡ୍ରାମାରେ ନେଉଥିଲେ, ତ ସେଇଠି ଆମେ ଗାଇବା ନାଚିବା ଏସବୁ ହେଉଥିଲା।
ହୁଁ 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 ହୁଁ
ପୁଣି ସ୍କୁଲ ମାନଙ୍କରେ ନାଚିବା ଗାଇବା ଡ୍ରାମା କରିବା।
ହୁଁ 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 ହୁଁ
ତାପରେ କଲେଜରେ ଆମର ଯେତେବେଳେ ମ୍ୟାଗାଜିନ୍ ଲେଖା ହୁଏ, ସେ ମ୍ୟାଗାଜିନ୍ ଲେଖୁ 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 ମୁଁ ର୍ୟାପ୍ ଲେଖି ବସିଲି।
ହୁଁ ହୁଁ କ'ଣ ଲେଖୁଥିଲେ?
ମୁଁ ସେ ସମୟରେ କବିତା ଲେଖୁଥିଲି, ରଚନା ଲେଖୁଥିଲି, ଗପ ଲେଖୁଥିଲି।
କବିତା ମାନେ ରୋମାଣ୍ଟିକ୍ କବିତା?
ହଁ, ନର୍ମାଲି ଯେଉଁଟା ମାନେ ଷ୍ଟାର୍ଟ ହୁଏ ଯେଉଁଠୁ ଲୋକମାନଙ୍କର, ମାନେ ଯେମିତି ହଁ ଫୁଲ ଅଛି, ଗଛ ଅଛି, ଅଛି ଆମ ବଗିଚା, ଆଉ ଲାଗିଛି ତ ଗାଲିଚା, ଏମିତି ଛୋଟ ଛୋଟ।
ହଁ ହଁ, କେଉଁଠୁ ଷ୍ଟାର୍ଟ ହୁଏ? ଓହୋ, ସେତେବେଳେ ବି ର୍ୟାପ୍ ଷ୍ଟାଇଲ୍ରେ ଆପଣ କବିତା ଲେଖୁଥିଲେ।
ହଁ, ସେତେବେଳୁ ର୍ୟାପ୍ ଷ୍ଟାଇଲ୍ରେ ମୁଁ ଲେଖୁଥିଲି।
କିନ୍ତୁ ଆପଣ ଏଇ ଯେଉଁ ଆଧୁନିକ ସଙ୍ଗୀତ, ଆପଣ ପାଶ୍ଚାତ୍ୟ ସଙ୍ଗୀତ, ର୍ୟାପ୍କୁ କେମିତି ଆପଣେଇ ନେଲେ?
ସେ ସବୁ ଜିନିଷ ଏଣ୍ଟରଟେନମେଣ୍ଟ ବହୁତ ମିଲେ, ସେ ସବୁ ଜିନିଷ କଲେ ବଢ଼ିଆ ମଜା ବି ଲାଗେ।
ହୁଁ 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 ହୁଁ
ଆଉ ସେ ସବୁ ଜିନିଷ ୱାର୍ଲଡ଼ର ବହୁତ ଜାଗାକୁ ଫୈଲିଛି, ଲୋକମାନେ ପସନ୍ଦ କରିଛନ୍ତି।
ହୁଁ
କିନ୍ତୁ କେଉଁଠି ନା କେଉଁଠି ମୁଁ ତାକୁ ବେଶୀ ରିଲେଟ୍ କରିପାରେନି।
ହୁଁ ହୁଁ
ମୋର ଗୋଟେ ଅଲଗା we, ଯେଉଁଟାକି ମୁଁ ହିପହପ୍ର ୱେରେ ଚାଲିବାକୁ ଚାଲେ, ଟିକେ ହଟକେ।
ହୁଁ ହୁଁ ଟିକେ ହଟକେ ହଟକେ।
ମାନେ ସମାଜ ସଂସ୍କାର, ସମାଜରେ ସୁଧାର ଆଣିବା ପାଇଁ ବହୁତ ଗୁଡ଼ାଏ ଉପାୟ ଅଛି।
ହୁଁ ହଁ, ହୁଁ ହୁଁ
ସେଇ ଉପାୟ ଭିତରୁ ମୁଁ ହିପହପ୍ର ରାସ୍ତାକୁ ଆପଣେଇ ନେଇଛି।
ଘରର ଯେଉଁ ଅବସ୍ଥା ଅଛି, ଏ ଅବସ୍ଥା ଭିତରେ କେମିତି ଆପଣ ବ୍ୟବସ୍ଥା କରୁଥିଲେ ଯେ ପାଠ ପଢ଼ିବା ପାଇଁ କେମିତି ବ୍ୟବସ୍ଥିତ ଥିଲେ, ନା ସେତେବେଳେ ବି ସଂଘର୍ଷ କରୁଥିଲେ?
ଆଜ୍ଞା। ମୁଁ ଯେତେବେଳେ କଲେଜ ପଢ଼ୁଥିଲି ସେତେ ସମୟରେ ମୋତେ ବହୁତ ମାନେ ଭଲ ଭାବରେ ମନେ ଅଛି ଯେ ହଷ୍ଟେଲ ଫିସ୍ ଦେବା ପାଇଁ ବହୁତ କଷ୍ଟ ହେଉଥିଲା ମୋତେ।
ହୁଁ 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 ହୁଁ
ତ ଆମର ସବୁ ପଇସା ପତ୍ର ମୋ ପଢ଼ା ଉପରେ ପ୍ରାୟ ସବୁ ପଇସା ପତ୍ର ସରିଯାଇଥିଲା।
ହୁଁ ହୁଁ
ଆମର ଜମି ଜମା ଯେତେ ବି ଥିଲା ସବୁ ବିକ୍ରି କରିଦେଇକି ମୁଁ ପାଠ ପଢ଼ିଛି।
ହୁଁ ହୁଁ ହୁଁ
ପୁଣି ମୋ ବାପା ବହୁତ ପରିଶ୍ରମରେ ମୋତେ ମାସକୁ କେତେ ଟଙ୍କା ଏମିତି ପଠାଉଥିଲେ, ଯେଉଁଟାକି ପୁରା ବି ହେଉନଥିଲା।
ହୁଁ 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 ହୁଁ
ସେଥିପାଇଁ ବି ସେ ସମୟରେ ବି ମୁଁ ମାନେ ନିଜର ଗୋଟେ ଡିଗ୍ନିଟି ଥାଏ, ସେଥିପାଇଁ ମୁଁ କାହାକୁ କିଛି ନ କହିକି ମାନେ ଭୋକ ଉପାସରେ ପାଣି ପୁଣା ପିଇ ଦେଇକି ବି ପାଠ ପଢ଼ାରେ ଆମେ ଲାଗି ଯାଉଥିଲୁ।
ହୁଁ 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 କିନ୍ତୁ ସେଇ ସମୟରେ ବାପା ମା ଆପଣଙ୍କୁ ନେଇ ସ୍ୱପ୍ନ ଦେଖିଥିବେ, କାରଣ ପୁଅ ପାଠ ପଢ଼ୁଛି।
ଆଜ୍ଞା। ଆଜ୍ଞା। ହଁ।
ଆପଣ ବି ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଚେଷ୍ଟା କରିଥିବେ।
ଆଜ୍ଞା।
ଫେଲ୍ କେଉଁଠୁ ମାରିଗଲେ ଆମ ସିଷ୍ଟମରେ?
ସିଷ୍ଟମରେ ଫେଲ୍ ମାରିବା କଥା ତ ପରେ, କିନ୍ତୁ ମୁଁ ଯେତେବେଳେ ର୍ୟାପ୍ ପ୍ରତି ଇନଫ୍ଲୁଏନ୍ସ ହେଲି, ଗୋଟେ ରାପର୍ ହେବା ପାଇଁ ମୁଁ ଯେତେବେଳେ ଜିଦ୍ ଧରି ବସିଲି, ସେତେବେଳେ ମୋ ଆଡ଼ୁ ମୁଁ ଚାକିରିକୁ ବେଶୀ ଇଣ୍ଟରେଷ୍ଟ ଦେଇପାରିଲି ନାହିଁ।
ହୁଁ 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 ହୁଁ
ସେଥିପାଇଁ ମୁଁ ଚାକିରିକୁ ଆଭଏଡ଼ ହିଁ କରି ଚାଲିଲି। ଗୋଟେ ୱେରେ କହିବାକୁ ଗଲେ ଦେଇଛି, ବହୁତ ଇଣ୍ଟରଭ୍ୟୁ ଦେଇଛି, ବହୁତ ଏକ୍ଜାମ୍ ବି ଦେଇଛି, ସେତେ ଇଣ୍ଟରେଷ୍ଟଲି ମୁଁ ଦେଇନି ଯେ ହଁ ଚାକିରି କରିବି ବୋଲିକି।
ଓହୋ, ହଁ ହଁ ହଁ। ହୁଁ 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 ହୁଁ
କାହିଁକିନା ମୋତେ ଜଣାଅଛି ଭଲ ଭାବରେ ମୁଁ ଚାକିରି ପାଇଲେ ମଧ୍ୟ ମୁଁ ର୍ୟାପ୍କୁ ଛାଡ଼ିପାରିବି ନାହିଁ। ଆଉ ମୋତେ ଭଲ ଭାବେ ଜଣା, ମୁଁ ଯଦି କୋଇ ଚାକିରି କଲି ବୋଲେ ବି ମୋତେ ତଡ଼ି ଦେବେ ସେ ଚାକିରିରୁ, ଏ ପିଲାଟା କାମ କରୁନି, ର୍ୟାପ୍ ବେଶୀ କରୁଛି ବୋଲିକି।
ଦେଖନ୍ତୁ, ଆପଣ ଘରର ଅସୁବିଧା ପାଇଁ ହୁଏତ ଆଗକୁ ଟିକେ ଆଉ ଅଧିକ ପ୍ରିପାରେସନ୍ କରିପାରିଲେ ନାହିଁ।
ସାର୍। ହୁଁ।
ଆପଣ ପଳେଇଗଲେ ରାୟପୁର, ରାୟପୁରରେ ଚାକିରି ଖୋଜିଲେ।
ଆଜ୍ଞା। ହୁଁ।
ତ ଆପଣ କ'ଣ ସାର୍ଟିଫିକେଟ୍ ଧରିକି ଚାକିରି ଖୋଜୁଥିଲେ?
ଆଜ୍ଞା। ଆଜ୍ଞା।
କେମିତି ସଂଘର୍ଷ କରିଥିଲେ?
ନାଇଁ, ବହୁତ ସଂଘର୍ଷ ସାର୍। ମୁଁ ସାର୍ଟିଫିକେଟ୍ ଧରିକି ଏ ଅଫିସ୍, ସେ ଅଫିସ୍, ଏ ରେଷ୍ଟୁରାଣ୍ଟ, ଏ ହୋଟେଲ, ବହୁତ ଜାଗା ବୁଲିଛି। ଇଭେନ୍ ରାୟପୁର ବୋଲି ନୁହଁ, ରାୟପୁର, ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ ଏସବୁ ଜାଗା। ପୁଣି ମୋତେ ବହୁତ ଭଲ ଭାବରେ ମନେ ଅଛି, ମୁଁ ଗୋଟେ ଥର ଭୁବନେଶ୍ୱରର ସାର୍ଟିଫିକେଟ୍ ଧରିକି ଭୁବନେଶ୍ୱରର ସବୁ ଅଫିସ୍ ମୁଁ ଯାଇଛି। Even you can check the CCTV cameras. I was looking for the service. ମାନେ ବହୁତ ଜାଗାକୁ ମୁଁ ସବୁ ଜାଗାକୁ ମୁଁ ଚାଲି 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 ପୁରା 5 ଦିନ 6 ଦିନ ସେଇଠି ରେଳ ଷ୍ଟେସନରେ ରହିକି, ବସ୍ ଷ୍ଟେସନରେ ଶୋଇକି ସବୁ ଜାଗାକୁ ମୁଁ ଚାକିରି ପାଇଁ ଯାଇଛି।
ଆକୁ ନେଇ ବି ର୍ୟାପ୍ ଲେଖିଛନ୍ତି, କ'ଣ ସେଇଟା?
ହଁ ସାର୍। আর ରେଲ ଷ୍ଟେସନ ତି ବସ୍ ଷ୍ଟେସନ ତି ଶୋଇଛେ କେତେ ରାତ ମୁଇଁ, ଆଖିର ଆସୁ ଫୁଚି ଫୁଚି କରି ଖାଇଛେ ସୁଖା ଭାତ ମୁଇଁ, ଥିଲା ଗୋଟେ ଆସ କି ମୁଇଁ ଜିତି ଯିମି ଏକ ଦିନ।
ଆପଣ ଦେଖନ୍ତୁ, ଆପଣ ଦାଦନ ଶ୍ରମିକ ଭାବରେ ରାୟପୁରରେ କାମ କରନ୍ତି, କିନ୍ତୁ ଲକଡାଉନ, ଏ ଲକଡାଉନ ସମୟରେ ଆପଣ ପଳେଇ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ପରିବାର ଚଳୁଛି କେମିତି?
ଏବେ ପରିବାର ଗୋଟେ ପ୍ରକାର, ମାନେ ଗୋଟେ ପ୍ରକାର ନର୍ମାଲି ଚାଲିଛି। ଯୋଉଟା ମୋ ମାମୁଁ ଅଛନ୍ତି, ମାଉସୀ ଅଛନ୍ତି, ମୋ କାକାମାନେ ଅଛନ୍ତି, ସମସ୍ତେ ଟିକେ ଟିକେ ଦିଅନ୍ତି।
ହୁଁ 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 ହୁଁ
ତା ଭିତରେ ମୋତେ ଆମ ଓଡ଼ିଶାର ଯେଉଁ ନାମଜାଦା ସିଙ୍ଗର ହ୍ୟୁମାନ ସାଗର, the one only, ସେ ମୋତେ 30,000 ଟଙ୍କା ପଠେଇଦେଲେ। ତ ସେଇଠୁ ମୋର ଟିକେ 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 ଖର୍ଚ୍ଚ କରି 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 ମୁଁ ଆଜି ଦିନ ଟିକେ ଚାଲୁଛି।
ପରିବାରର ରୋଜଗାର କହିଲେ କେବଳ ଲୋକଙ୍କ ସାହାଯ୍ୟ।
ଆଜ୍ଞା। ସେଥିପାଇଁ ମୋତେ ଲୋକମାନେ ବହୁତ ଗାଲି କରନ୍ତି ସାର୍।
ହୁଁ
ମୁଁ ରୋଜଗାରକୁ ବେଶୀ ଧ୍ୟାନ ଦେଇନି, ମୁଁ ଖାଇବା ପିଇବାକୁ ବେଶୀ ଧ୍ୟାନ ଦେଇନି।
ହୁଁ ହୁଁ
ମୁଁ କେବଳ ମୋ ପେନ୍ କପି ଜାଣେ ଆଉ ମୁଁ ଜାଣେ। ମୋର ଏମ୍ କେବେ ବି ଗାଡ଼ି ବଙ୍ଗଲା ଏସବୁ ନୁହଁ। ଆଜି ଡେଟ୍ରେ ମୋତେ ବହୁତ ଗୁଡ଼ାଏ ଅଫର୍ ଆସୁଛି, ବହୁତ ଗୁଡ଼ାଏ ଫୋନ୍ ଆସୁଛି ଯେ ତୁମ ଲଭ୍ ସଙ୍ଗ୍ ବନାଅ ଆମ ପାଇଁ, ଆମ ମୁଭି ପାଇଁ, ଆମ ଆଲବମ୍ ପାଇଁ, ତୁମକୁ ଏତେ ଲାଖ ଟଙ୍କା ଦେବୁ କହିକି। ସେସବୁ ଜିନିଷ ମୁଁ ଯଦି ଆକ୍ସେପ୍ଟ କରିବି, 2 ଦିନରେ ମୋ ପାଖରେ ଗାଡ଼ି ବଙ୍ଗଳା ଏସବୁ ଆସିଯିବ। କିନ୍ତୁ ମୋର ସଂଘର୍ଷ ଅଲଗା ଅଛି। ମୋର ସମାଜ ସଂସ୍କାର, ସମାଜକୁ ସୁଧାର ଆଣିବା ପାଇଁ ମୁଁ ଏସବୁ ଜିନିଷ କରିଛି।
ସମାଜରେ ଏମିତି କ'ଣ ଭୁଲ ଦେଖିଛନ୍ତି ଆପଣ, ଯାହା ଯେଉଁଥିପାଇଁ ଆପଣ ସମାଜକୁ ସୁଧାରିବା ପାଇଁ ଚାହୁଁଛନ୍ତି?
ମୋର ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ନମସ୍କାର ମୋ ତରଫରୁ।
ହୁଁ
ଲୋକମାନେ ଯେମିତି ଗୋଟେ ପରିବାର ଥାଏ, ପରିବାରର ମୁଖ୍ୟ ଥାନ୍ତି ବାପା।
ହୁଁ ହୁଁ
କିଏ ଖାଇଲା, କିଏ ନ ଖାଇଲା, କିଏ କ'ଣ ଅଛି, ସବୁ ଅସୁବିଧା ସୁବିଧା ବାପା ବୁଝନ୍ତି। ଠିକ୍ ସେମିତି ଏସବୁ ଯେତେ ଲୋକ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟର ଛୁଆ, ମାନେ ଗଭର୍ଣ୍ଣମେଣ୍ଟ ଆପଣ ହେଉଛନ୍ତି ହେଡ଼୍, ଆପଣଙ୍କ ଜିମ୍ମେଦାରୀ କିଏ ଖାଇଲା ନ ଖାଇଲା, କିଏ କେମିତି ଅଛି ସବୁ ବୁଝିବାର।
ହୁଁ
କିନ୍ତୁ କେଉଁଠି ନା କେଉଁଠି ମାନେ ଅପାରଗତା କୁହନ୍ତୁ କିମ୍ବା ଲୋକମାନେ ଭୋକ ଉପାସରେ ମରୁଛନ୍ତି, ମାନେ ତଳିତଳାନ୍ତ ହେଉଛନ୍ତି, ଦୁଃଖରେ ଚଳୁଛନ୍ତି।
ହୁଁ ହୁଁ ଡୁଲେ ବାବୁ, ଡୁଲେ ବାବୁ, ସରକାର ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, କ'ଣ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି?
আর ଯୋଜନା ଉପରେ ଯୋଜନା, ଇ ଯୋଜନା ସେ ଯୋଜନା, ଆମର ଉପରେ କେତେ ଯୋଜନା ଆମେ ବି ନେଇ ଜାନି। ଗାଁ ଗାଁନେ ଲୋକ ମରୁଛନ୍ ପିଇ ପିଇ ଖରାପ ପାନି।
କଳାହାଣ୍ଡିକୁ ଗୋଟେ ପଛୁଆ ଅଞ୍ଚଳ ଭଳିଆ କହନ୍ତି, ଏଇଠି ଦାରିଦ୍ର୍ୟ ଥିଲା, ଆପଣ ତ ଗରିବୀ ଦେଖିଛନ୍ତି। କେବେ ଜାତିଗତ ଭାବରେ, ଯେହେତୁ ଆପଣ ଜଣେ ଦଳିତ ସମ୍ପ୍ରଦାୟରୁ ଆସନ୍ତି, ଦଳିତ ଭାବରେ ବର୍ଣ୍ଣ ବୈଷମ୍ୟତାର ଏ ଜାତିଗତ ବୈଷମ୍ୟତାର ଶିକାର ହେଇଛନ୍ତି?
ଛୋଟବେଳେ ଆମେ ଆମ ସହିତ ମାନେ ଯେତେବେଳେ ସ୍କୁଲରେ କାହାକୁ କିଛି କହିବାକୁ ପଡ଼ୁନଥିଲା, ସେମାନେ ଅଟୋମେଟିକ୍ ଅଲଗା ବସୁଥିଲେ, ଆମେ ଅଟୋମେଟିକ୍ ଅଲଗା ବସୁଥିଲୁ ସ୍କୁଲରେ
ହୁଁ ହୁଁ ସ୍କୁଲରେ ଶିକ୍ଷକଙ୍କ ଉପସ୍ଥିତିରେ? ହଁ।
ଉପସ୍ଥିତିରେ ଏବଂ ଖାଇବା ସମୟରେ ମଧ୍ୟ ଏଇଟା ଅଟୋମେଟିକାଲି ହେଉଥିଲା।
ହୁଁ
ତାଙ୍କୁ ତାଙ୍କର ପରିବାର ଲୋକ କହୁଥିଲେ, ସେମାନଙ୍କର ମାନସିକତା ସେମିତି ଥିଲା।
ହୁଁ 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 ହୁଁ
ଏସବୁ ଏଜୁକେସନ୍ ଥ୍ରୋରେ ଧୀରେ ଧୀରେ ଚେଞ୍ଜନେସ୍ ଆସେ ସାର୍, ଯେଉଁଟାକି ସେ ଡିସ୍କ୍ରିମିନେସନ୍ ନ ରହିବା କଥା। We are one man, we are one, we are all people
ଆପଣଙ୍କ ସବୁ ଗୀତରେ କାହିଁକି କେଜାଣି ଆକ୍ରୋଶ ଆଉ ବିଦ୍ରୋହର ସ୍ୱର ଥାଏ, କ'ଣ ପାଇଁ?
sir. କାହିଁକିନା ମୁଁ ବହୁତ ଦୁଃଖ କଷ୍ଟ ଦେଖିଛି, ଆଉ ମୋତେ ଲାଗେ କି ଯେ ସରକାର ଚାହିଁଲେ ବହୁତ କିଛି ହେଇପାରିବ, ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଭାବରେ ହେଇପାରିବ।
ହୁଁ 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 ହୁଁ
ଲୋକମାନେ ଗୋଟେ ସୁଖ ସମୃଦ୍ଧିର ଜିନ୍ଦଗି ଜୀବନଯାପନ ନିହାତି ଭାବରେ କରିବା ଉଚିତ।
ତ ସରକାରଙ୍କ ଉଦ୍ଦେଶ୍ୟରେ ଏମିତି କିଛି ଲେଖିଛନ୍ତି?
ହଁ ସାର୍, ମାନେ ସରକାର ଆପଣ ଅଛନ୍ତି, କାହିଁକି ଲକଡାଉନ ସମୟରେ କାହିଁକି ଲୋକମାନେ ଚାଲି ଚାଲି ଘରକୁ ଫେରିବେ ସାର୍?
କ'ଣ ଲେଖିଛନ୍ତି? ଓ, ତା ଉପରେ ବି ଲେଖିଛନ୍ତି? କ'ଣ ଲେଖିଛନ୍ତି?
ସରକାର ଜବାବ ଦେ, ଜବାବ ଦେ, ସରକାର ଜବାବ ଦେ, ଜବାବ ଦେ। ଶୁନ, ଗର୍ଭବତୀ ମା ଗୁଟେ ପେଟେ ଛୁଆ ଧରିକିନା ହଜାର ହଜାର କିଲୋମିଟର ଖାଲି ପାଦେ ଚାଲିକିନା ଫିରୁଛେ ସେ ଗାଁକେ, ସରକାର ତୁଇ ନାକେ ଫୁକୁତା ଖାଲି ଚାକେ, ବାଲକୋନି ନେ ବସିଥା, ଏନେ ଛନେକ ଦେଖୁଥା, ତେନେ ଛନେକ ଦେଖୁଥା, ଆର୍ ମୋର ପ୍ରିୟ ଭାଇ ଭଉଣୀ ମାନେ ବୋଲିକିନା ସେ ଡାୟଲଗ ଘୁସୁଥା। ବୁଟ ସୁଟ ବଡ଼ ଗାଡ଼ି ବୁକିକିନା ନିଜକେ ବନାସ ସାହେବ ତମେ, ଇଲେକ୍ସନ ଆଇଲେ ମୁଁ ଦେଖାସ, ବାକି ଟାଇମରେ ଗାୟବ ତମେ। ରାଜନୀତି ଖୁବ ଶିଖିଛ, ଠକବାରଟା ଜାନିଛ, ଆମର ନାନା ଆଇଲା ପଇସା ସବୁ ତମେ ଖାଉଛ, ଲୁକେଇଛ, ଠକୁଛ, ଟ୍ୟାକ୍ସ ବି ତ ନଉଛ। ଆଉ ସତ କଥା କହିମି କେ, ତମେ ଆକ୍ଟିଂ ଖୁବ ଶିଖିଛ, ହଇନା ଭେଜା ବି କୁମାର ଖାଇସି, ମଦ ବି ପ୍ରାଇଜ ପାଇସି, ଗରିବ ଜେସି ଫସି ଧନୀ ଏରୋପ୍ଲେନ ଘର ଆଇସି, ଯଦି ଭୁକର ଲୋକ ଖିଲାବାକେ ଖାନା ନେଇ, ଯଦି ଘର ଘରକେ ପହଞ୍ଚାବାକେ ବସ୍ ନେଇ ବୋଲେ ତମର ଇଲେକ୍ସନ ପ୍ରଚାର ଟାଇମ ମାନକେ କେନୁ ଆଇସି, କେନୁ ଆଇସି, କେନୁ ଆଇସି?
ଘରେ କ'ଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କୁ ଯାଇକି ଟେବୁଲ ପୁଛିବାକୁ ପଡ଼ିଲା?
ଘରର ସବୁ ପଇସା ସରିଗଲା ସାର୍, ସବୁ ପଇସା ତ ମୋ ପଢ଼ାରେ ଖର୍ଚ୍ଚ ହେଇଗଲା।
କେମିତି ସରିଗଲା? ହଁ।
ତାପରେ ମୋ ମାଆର ଡାକ୍ତରଖାନାରେ ଯେଉଁ ଖର୍ଚ୍ଚ ହେଲା ସେଟା ସରିଗଲା।
ହୁଁ ହୁଁ
ତାପରେ ମୋ ବାପାଙ୍କର ପାରାଲିସିସ୍ ହେଇଗଲା। ମାନେ ଦୁଃଖ କଷ୍ଟ ସହିତ ରୋଗ ବି ଯୋଡ଼ିଗଲା।
ହଁ, ରୋଗ ବି ଦାଉ ସାଧିଲା।
ଏତେବେଳକୁ ସବୁ ପଇସା ଦାଉ ସାଧିଲା।
ହୁଁ
ତାପରେ କିସ୍ମତର ଏଇଟା କହିବାଟା ମାନେ କେଉଁଠି ନା କେଉଁଠି ରହିଯାଇଛି।
ହୁଁ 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 ହୁଁ
ତ ବହୁତ ଗୁଡ଼ା ଏସବୁ ଜିନିଷ ଆସିଲା
ତ ଘରେ ପରିବାର କହିଲେ ଆପଣ ଏବଂ ଆପଣଙ୍କ ମା।
ସାର୍।
ତ ଯେତେବେଳେ ଆପଣଙ୍କୁ ଓଟିଭି ଆପଣଙ୍କୁ ଉଦ୍ଭାବନ କରିଥିଲା ଯେ ଖପର ଘର ଭିତରେ ଆପଣ ର୍ୟାପ୍ ଲେଖୁଥିଲେ, ଆପଣ ନିଜେ ନିଜେ ଗାଉଥିଲେ, ଓଟିଭି ଆସିକି ଆପଣଙ୍କୁ ଗଣମାଧ୍ୟମକୁ ଆସିଲା, ତାପରେ ଆପଣ ସାମାଜିକ ଗଣମାଧ୍ୟମରେ ରାତାରାତି ଚର୍ଚ୍ଚାକୁ ଆସିଲେ, କେମିତି ଅନୁଭବ କଲେ?
ସାର୍, ସାର୍, ସାର୍,
ହୁଁ
ବହୁତ ବଡ଼ ମୋତେ ଆଲୋକ ଦିଶିଲା, ଆଲୋକର ବାଟ ଦିଶିଲା ମୋତେ, ମୋ ପାଇଁ ବାଟ ଫିଟିଗଲା ଆକ୍ଚୁଆଲି।
ହୁଁ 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 ହୁଁ
ବହୁତ ବହୁତ ଧନ୍ୟବାଦ ଜଣେଇବି ଓଟିଭିଙ୍କୁ ଯେ ମୋତେ ବହୁତ ମାନେ ଆରମ୍ଭରୁ ସପୋର୍ଟ କରିଛନ୍ତି।
ହୁଁ ହୁଁ ବୋଡା ଗାଁକୁ ଆସିଛନ୍ତି, ଖପର ଘରେ ପହଞ୍ଚିଛନ୍ତି, ଖପର ଘରର ରେପରକୁ ବାହାର କରିଛନ୍ତି।
ତାଙ୍କର ହାତ ମୋ ଉପରେ ଅଛି, ଆଶୀର୍ବାଦର ହାତ ଅଛି ସାର୍। ବଢ଼ିଆ ମୋ ଘରକୁ ଆସିଛନ୍ତି ସେ ସାର୍। ସାର୍ ନିହାତି ସାର୍, ନିହାତି
ହୁଁ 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 ଆପଣ ସବୁବେଳେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ର୍ୟାପ୍ ଲେଖନ୍ତି।
ସାର୍।
ଏବେ ଯେଉଁ ଭାରତ ଚୀନର ଉତ୍ତେଜନା, ଆକୁ ନେଇକି ବି ର୍ୟାପ୍ ଲେଖିଛନ୍ତି?
ସାର୍ ହଁ ସାର୍, କରିଥିଲି ମୁଁ।
କ'ଣ କରିଛନ୍ତି?
ଆহ ବୀର ମାଟିর ବୀର ପିଲା, ବୀର ମାଟିর ବୀର ପିଲା, Indian soldier, check post, bunker, ପାହାଡ଼ ପର୍ବତ ଜଙ୍ଗଲ ନଦୀ ସବୁ ତାର ଘର, ମରୁଭୂମିର ଜଙ୍ଗଲ ନେ ସିଆଚେନ୍ର ବରଫ ନେ, ନିଜେ ଗୁଲି ଖାଇଛେ ମାତ୍ର ଝଣ୍ଡା ଉଚା ରଖିଛେ, ନିଜେ ଆଘାତ ପାଇଛେ ମାତ୍ର ସ୍ୱାଭିମାନକେ ବଚେଇଛେ, ଦେଶର ଲାଗି ଲଢୁଛେ ସେ, ଦେଶର ଲାଗି ମରୁଛେ, ଉଠୁଛେ ନର୍ଦୁଛେ ଦେଖୁଛେ ମାରୁଛେ, ନେ ନେ ଅହଙ୍କାର ମାତ୍ର ସେ ଅଛେ ପରିବାର, ସେ ପରିବାରକେ ଛାଡ଼ି କରି ଘର ବାରକେ ଭୁଲି କରି ବନ୍ଧୁକ ଉଠେଇଛେ ଯେବେ, କସମ ଖାଇଛେ ତେବେ କି ବର୍ଡର ଏକା ସ୍ୱର୍ଗ ଆର୍ ବର୍ଡର ଏକା ହେଭେନ୍, ସୋ ଇଣ୍ଡିଆକେ ହୁରଲେ ସିଧା AK-47, ପଇସା ପତ୍ର ନେଇ ମାଙ୍ଗବା ଦିଅ ସମ୍ମାନ, ସବୁଠାରୁ ମହାନ ତାଙ୍କର ବଳିଦାନ। मेरा वीर लोगों को सलाम है।
ଆପଣ ସାମାଜିକ ଗଣମାଧ୍ୟମରେ କୁହନ୍ତୁ, ଜାତୀୟ ଗଣମାଧ୍ୟମରେ କୁହନ୍ତୁ, ଆପଣଙ୍କୁ ନେଇକି ଚର୍ଚ୍ଚା। ତ କିଛି ଡାକରା ଆସିଲାଣି ମୁମ୍ବାଇରୁ?
ହଁ, ସେମାନଙ୍କର ଟ୍ୱିଟ୍ ମାନେ ଆସିଛି ସାର୍, ବହୁତ ମାନେ ବହୁତ ଭଲ ଲାଗିଲା ମୋତେ, ଖୁସି ଲାଗିଲା, ମାନେ thank you so much ପ୍ରିୟଙ୍କା ଚୋପ୍ରା, ଫାର୍ଷ୍ଟଲି ବିଶାଲ ଦଦଲାନି ସାର୍, ତାପରେ ପ୍ରିୟଙ୍କା ଚୋପ୍ରା, ତାପରେ ରଫତାର ଭାଇ, ତାପରେ ଡିଭାଇନ୍ ଭାଇ, ତାପରେ ଦେବରାଜ ସନ୍ୟାଲ ଭାଇ, he is the international man, ତାପରେ ରିଚା ଚଡ୍ଡା, ସ୍ୱରା ଭାସ୍କର, ତାପରେ ରେଖା ଭରଦ୍ୱାଜ, ଏମିତି ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ ମୋର ଉପରେ ପଡ଼ିଛି।
ହଁ ହଁ ହଁ। ହୁଁ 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 ହୁଁ
ତାପରେ ରିସେଣ୍ଟଲି ବରଖା ଦତ୍ତ ମ୍ୟାଡ଼ାମ୍ ରେସ୍ପେକ୍ଟେଡ୍, ସେ ମାନେ ଇଣ୍ଟରଭ୍ୟୁ ନେଇଛନ୍ତି, ତ ବହୁତ ମାନେ ଖୁସି ଲାଗିଲା ମୋତେ ଯେ ଯାହା ହଉ ମୋ କାମକୁ ଲୋକେ ପସନ୍ଦ କରୁଛନ୍ତି ବୋଲିକି।
କିନ୍ତୁ ବିଶାଲ ଦଦଲାନି ଆପଣଙ୍କୁ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆପଣଙ୍କର ଗୀତକୁ ସେ ରେକର୍ଡ କରିବା ପାଇଁ ଚାହୁଁଛନ୍ତି।
ସାର୍।
ଖୁସି ଲାଗୁଛି ନା ଭୟ ଲାଗୁଛି?
ବହୁତ ବହୁତ ଭଲ ଭାବରେ ଖୁସି ସାର୍। ମୁଁ ତାଙ୍କ ସହିତ କଥା ହେଇଛି ଇଭେନ୍ ଫୋନରେ।
ଫୋନ୍ କରିଥିଲେ?
ସାର୍।
କ'ଣ କହିଲେ ଫୋନ୍ କରିକି?
ସେ କହିଲେ ମାନେ आपको हमेशा welcome है, कभी भी आ सकते हो बोल के।
ଏମିତି ଡାକିଛନ୍ତି?
ସାର୍, ମୋତେ ବହୁତ ଭଲ ଲାଗିଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ ଅଲ୍ ଟାଇମ୍ ଇନଭିଟେସନ୍?
Yes, ସାର୍।
ଆପଣ ଯେତେବେଳେ ଯିବେ? ବାह, କେବେ ପ୍ରିପେୟାର କରୁଛନ୍ତି ନିଜକୁ ମୁମ୍ବାଇ ଯିବା ପାଇଁ?
ନାଇଁ ସାର୍, ତା ପୂର୍ବରୁ ସେମିତି ମାନେ ଲେଖା ବି ହେଇଥିବାର ଅଛି, ତ ମୁଁ ଲେଖା ଉପରେ ବହୁତ ଧ୍ୟାନ ଦେଉଛି। ମାନେ ବଡ଼ ଭଲ ଜିନିଷ ମୁଁ ଯେତେବେଳେ ଚାହିଁଛି ସମାଜର ସୁଧାର ପାଇଁ ହିଁ, ସମାଜର ଭଲ ପାଇଁ ହିଁ ଲେଖିବା ପାଇଁ, ତ ସେମିତି ଜିନିଷ କରିକି ହିଁ ମୁଁ ଲୋକଙ୍କୁ ପହଞ୍ଚେଇବି ସାର୍।
କଳାହାଣ୍ଡି ଜିଲ୍ଲା ଗୋଟେ ସମସ୍ୟା ବହୁଳ ଜିଲ୍ଲା।
ଆଜ୍ଞା।
ଏବେ ବି ତାକୁ ନେଇକି କିଛି ର୍ୟାପ୍?
ଆହ, हमके ना दीछ भूख मरी, ना दीछ दुर्गम ଅଞ୍ଚଳ, ନା ଦୀଛ ଗରିବ କଳାହାଣ୍ଡି ବୋଲି। ସତେ ଆମର ଲାଗି ଦରଦ ଅଛେ କି ଆମର ଫଟୋ ଦେଖି ଇଣ୍ଟରନ୍ୟାସନାଲ ପଇସା ଖାଇବ ବୋଲି? କାହାର ଘରେ ଭାତ ନେଇ ନେ, କାହାର ଘରେ ଛାତ ନେଇ ନେ, କେନ୍ ଗାଁକେ ଲାଇଟ୍ ନେଇ ନେ, କେନ୍ ଗାଁକେ ରାସ୍ତା ନେଇ ନେ। ଗାଁ ଗାଁନେ ଲୋକ ମରୁଛନ୍ ପିଇ ପିଇ କରି ଖରାପ ପାନି। କେବେ ଆସିକିନା ଦେଖ ଆମେ କେନ୍ତା କରି ଜିସୁ, ଆମେ କେନ୍ତା କରି ଖାଇସୁଁ।
ଆପଣ ଏଇ ଯେଉଁ ଗୀତର ବିଷୟବସ୍ତୁ ବାଛନ୍ତି, କଣ୍ଟେଣ୍ଟ ବାଛନ୍ତି, କେମିତି ବାଛନ୍ତି ଆଉ କେତେ ସମୟ ଲାଗେ ଗୋଟେ ଗୀତ ଲେଖିବା ପାଇଁ?
ସାର୍। ମୁଁ ଏମିତି କରେ ଯେ ଗୋଟେ ବିଟ୍ ଥାଏ ସାର୍, ସେ ବିଟ୍ ଉପରେ ଭାଇ ଏମିତି ବିଟ୍ ବାଜେ, ତା ଉପରେ ଆମକୁ ଫ୍ଲୋ ଯିବାକୁ ପଡ଼େ। କ'ଣ ଲେଖିବି, କ'ଣ ଲେଖିବି ୟା ଉପରେ, ଏମିତି ଭାବିବାକୁ ପଡ଼େ। ତା ଉପରେ ଭାବନା କେମିତି ଆସେ, ଯାହା ନିଜ ସହିତ ବିତିଛି, କ'ଣ ଦେଖୁଛି, ଏସବୁ ଜିନିଷ ପେନ୍ କପିରେ ବାହାରି ପଡ଼େ।
କିନ୍ତୁ କାଲି ଯଦି ଡୁଲେଶ୍ୱର ତାଣ୍ଡି ଡୁଲେ ରୋକର୍ ରକ୍ କରନ୍ତି, ଏ ଗାଁକୁ, ଏ ଖପର ଘରକୁ କେମିତି ମନେ ରଖିବେ?
ଏଇଟା ମୋର ସ୍ମୃତି ସାର୍। ମୋର କେବେ ବି ଇଚ୍ଛା ନାହିଁ ଯେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବଙ୍ଗଲା ବନେଇବାର। ମୁଁ ସଦାବେଳେ ଚାହେଁ ଯେ ଲୋକମାନଙ୍କୁ କେମିତି ଭଲରେ ରୁହନ୍ତୁ ବୋଲିକି। ତ ସର୍ବପ୍ରଥମେ ମୁଁ ଲୋକଙ୍କୁ ପ୍ରାୟୋରିଟି ଦିଏ, ମୋ ସମାଜକୁ, ମୋ ଯୋଉଠି ମୁଁ ବଡ଼ ହେଇଛି, ଇଭେନ୍ ମୁଁ ୱାର୍ଲଡକୁ ଏକ ହିସାବରେ ଦେଖେ। We are one world, #OneWorld। ତ ସମସ୍ତେ ଭଲସେ ରହିବା କଥା, ଭଲସେ ଖାଇ ପିଇକି ଭଲସେ ବଞ୍ଚିକି ଡିଗ୍ନିଟି ସହିତ।
ଆପଣ ଦେଖନ୍ତୁ, ଆପଣ ହିନ୍ଦୀରେ ର୍ୟାପ୍ ଲେଖୁଛନ୍ତି, ଆପଣ ସମ୍ବଲପୁରୀ କୋଶଲିରେ ର୍ୟାପ୍ ଲେଖୁଛନ୍ତି, କିନ୍ତୁ ଆପଣ ଓଡ଼ିଆରେ ର୍ୟାପ୍ ଲେଖୁନାହାନ୍ତି।
ସାର୍। ଲେଖିଛି ସାର୍।
ହଁ, କ'ଣ ଲେଖିଛନ୍ତି?
ପୁରା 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 ଶିବରେ ଡୁଲେ ରୋକର୍। ହଁ, ପଖାଳ ଭାତ ଶୁଖୁଆ ପିଆଜ ଖାଉ ଆମେ ଓଡ଼ିଆ, ସେଥିପାଇଁ କୁହନ୍ତି ଆମକୁ ଓଡ଼ିଆ ଭାରି ବଡ଼ିଆ। ନାଗ ସାପ ଫଣା ପରି ହାଡ଼ ଆମ କର୍ମ, ମାନବ ସେବା ହିଁ ମାଧବ ସେବା ଏଇ ତ ମୋର ଧର୍ମ। ପାପ ପୁଣ୍ୟ ଭଲ ମନ୍ଦ ବୁଝେ ବସି କାଳିଆ, ନାଇଁ ପୁରା ଜଗତରେ ଡିଉଡ ଆମ ଭଳିଆ। ପାଇକ ଆଖଡ଼ା ଆମ ଓଡ଼ିଶାର ଗର୍ବ, ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଗର୍ବ। ଭାଇ ଭାଇ ମିଳାମିଶା ଭାଇଚାରା ପ୍ରେମ, ପର୍ବପର୍ବାଣୀରେ ପୁଣି କେଡ଼େ ମଜା ଗେମ୍। କିଏ ଖାଏ ରଜପାନ, କିଏ ଖାଏ କାକରା, ସବୁ ବୀର ଏକଜୁଟ ଆସିଗଲେ ଡାକରା। ବଞ୍ଚି ପାରିବନି ଆମ ଠାରୁ ଶିକାର, ଦୂରେ ଥାଇ ଶୁଭେ ଆମ ରଣହୁଙ୍କାର।
ଏ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ, ଏ ପ୍ରତିଭାକୁ ଆଉ ଟିକେ ଟିକେ ବ୍ଲଜୁମ୍ କରିବା ପାଇଁ, ଆଉ ଟିକେ ଉନ୍ନତ କରିବା ପାଇଁ ଏ ସରକାରଙ୍କୁ କିଛି ଅନୁରୋଧ କରିବେ?
ସାର୍, ସରକାରକୁ ବହୁତ ବହୁତ ନମସ୍କାର ମୋ ତରଫରୁ। ମୁଁ ଗୋଟେ ଛୋଟିଆ ଆର୍ଟିଷ୍ଟ, ମୋତେ ଯଦି ସହାୟତା ଦିଆଯାନ୍ତା ତାହେଲେ ବହୁତ କିଛି ଆହୁରି ଭଲ ଭାବରେ ବାହାରି ପାରନ୍ତା। ଆଜି ଡେଟ୍ରେ ମୁମ୍ବାଇ ଦିଲ୍ଲୀରୁ ଇଭେନ୍ ଫୋନ୍ ଆସୁଛି, ଇଭେନ୍ ଆମେରିକାରୁ ମଧ୍ୟ ଫୋନ୍ ଆସୁଛି ଯେ ଓଡ଼ିଶାର ଗର୍ବ ତମେ, ଓଡ଼ିଶା ପ୍ରତି ଆମର ଭଲ ପାଇବା ଆହୁରି ବଢ଼ିଯାଉଛି ତମ ପାଇଁ। ଆମେ ଓଡ଼ିଶାକୁ ଜାଣିନଥିଲୁ, କିନ୍ତୁ ତମ ପାଇଁ ଆଜି ଆମେ ଓଡ଼ିଶାକୁ ଜାଣୁଛୁ ବୋଲିକି ସମସ୍ତେ ବହୁତ ଗୁଡ଼ାଏ କଲ୍ ଆସିଛି ମୋତେ ଏମିତି କହିକି।
ତ ଯେଉଁ ସ୍ଥାନୀୟ ଆପଣଙ୍କର MLA, MP, ବିଧାୟକ, ସାଂସଦ ଅଛନ୍ତି, କିଏ ଫୋନ୍ କରିଛନ୍ତି, ଭେଟିବାକୁ ଆସିଛନ୍ତି?
ନାଇଁ, ବୋଧେ ସେ ତାଙ୍କର କର୍ମରେ ବିଜି ଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ଏମିତି କିଛି ଫୋନ୍ ଆସିନି ମୋତେ।
ଫୋନ୍ ଆସିନି?
ନା ସାର୍।
ମୁଁ ନିଶ୍ଚିତ ଭାବରେ ଶୋ ୱାଇଣ୍ଡ ଅପ୍ କରିବା।
ସାର୍।
କିନ୍ତୁ ଶୋ ୱାଇଣ୍ଡ ଅପ୍ କରିବା ଆଗରୁ ଆପଣଙ୍କର ଗୋଟେ ଫେଭରାଇଟ୍ ର୍ୟାପ୍ରେ ୱାଇଣ୍ଡ ଅପ୍ କରିବା।
ପୁରା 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 ଶିବରେ ଡୁଲେ ରକ୍ रा। हाँ, तुझे पता है गरीब है तू, जमी तेरी बंजर, परिवार का बोझ रोज हिला देता है तेरा सर। क्या करेगा पर ये तेरी जिम्मेदारी है, परिवार को बोझ समझना मानसिक बीमारी है। तू जेब से फकीर है तो हाथ में लकीर, तेरा मेहनत तेरा हीर है, तू सोच से अमीर है। तू काम कर नाम कर, इसकी उसकी मत सुन, तू नींदों को हराम कर, रुख मोड़ दे किस्मत की, बस मेहनत पे तू गौर कर, गौर कर, गौर कर। खाने को नहीं खाना तेरे पूर्वजों को याद कर, पीने को नहीं पानी तेरे पूर्वजों को याद कर, सब शैतानों को बस में करके खुद उड़ जा, अब खुद की दम पर चल उड़ना बेटा।
ଧନ୍ୟବାଦ ଡୁଲେ ରୋକର୍। ମୁଁ ତ ନିଶ୍ଚିତ ଭାବରେ କାମନା କରିବି ଯେ ଆଗାମୀ ଦିନରେ ଆପଣ ଆଉ ଦାନା ପାଇଁ ଦାଦନ ନ ହୁଅନ୍ତୁ, ଆପଣଙ୍କ ସାଧନା ସଫଳତାର ରୂପ ନେଉ ଏବଂ ଆପଣ ବିନା ଡେଣାରେ ଆକାଶରେ ଉଡ଼ନ୍ତୁ।
ସାର୍। ସାର୍।
ଏହି ମୋର କାମନା।
Thank you sir.
ଅଶେଷ ଅଶେଷ ଧନ୍ୟବାଦ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା।
ନମସ୍କାର।